ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ପାହାଳସ୍ଥିତ ନୂତନ ଥାନା ଗୃହକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ପାହାଳର ଏହି ନୂତନ ଥାନା ଗୃହ ଉଦ୍ଘାଟନୀ ସମାରୋହରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା, ACP Abinash Kumar, DCP ପ୍ରତୀକ ସିଂ, ବିଧାୟକ ସୁଶାନ୍ତ ରାଉତଙ୍କ ସହ ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ଥିଲେ। ପାହାଳସ୍ଥିତ ଏହି ନୂତନ ଥାନା ଗୃହଟି ଅତ୍ୟାଧୁନିକ ଶୈଳୀରେ ନିର୍ମିତ ହେବା ସହ ସ୍ମାର୍ଟ ଡିଜାଇନରେ ମଧ୍ୟ ନିର୍ମାଣ କରାଯାଇଛି। 11,500 ବର୍ଗଫୁଟ ଅଞ୍ଚଳରେ ଅବସ୍ଥିତ ଏହି ଥାନା ନିର୍ମାଣ ହେବାକୁ ପ୍ରାୟ 4.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏଠାରେ ସମସ୍ତ ପ୍ରକାର ସୁବିଧା ରହିଛି ବୋଲି କହିଛନ୍ତି ପୋଲିସ କମିଶନର।
ଯେଉଁ ପାହାଳ ଥାନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି, ଏଥିରେ ଏଇଟା ଗୋଟେ ମଡ଼ର୍ଣ୍ଣ ଥାନା ବିଲ୍ଡିଂ। ଏଥିରେ ସବୁ ପ୍ରକାର ସୁବିଧା ରହିଛି। ବିଭିନ୍ନ ପ୍ରକାର ଭିଜିଟରଙ୍କ ପାଇଁ, ମହିଳା ହୁଅନ୍ତୁ, PWD visitor ହୁଅନ୍ତୁ, ସମସ୍ତଙ୍କ ପାଇଁ ସୁବିଧା ରହିଛି। ରିସେପସନ୍ ସେଣ୍ଟର ଅଛି, କ୍ରେସ୍ ଅଛି, ଭିଜିଟର ରୁମ୍ ରହିଛି, କାଉନସେଲିଂ ସେଣ୍ଟର ମଧ୍ୟ ରହିଛି, ଅଲଗା ଅଲଗା ଟଏଲେଟ୍ସ ମଧ୍ୟ ରହିଛି। ଏତଦ୍ ବ୍ୟତୀତ ଯେଉଁ ମଡ଼ର୍ଣ୍ଣ ସିଷ୍ଟମ୍, CCTNS network ହଉ, କନଫରେନ୍ସ ହଲ୍ ମଧ୍ୟ ରହିଛି, ଇଣ୍ଟ୍ରୋଗେସନ୍ ଚାମ୍ବର ରହିଛି। ତା ବାଦ ଅଫିସରମାନେ କାମ କରିବା ପାଇଁ ମଡୁଲାର ୱାର୍କ ସ୍ପେସ୍ ସେମାନଙ୍କୁ ଦିଆଯାଇଛି, ଯେମିତିକି ସେମାନେ ଭଲ ଭାବରେ କାମ କରିବେ। ଏତଦ୍ ବ୍ୟତୀତ ବାରାକ ରହିଛି ଫୋର୍ସଙ୍କ ପାଇଁ, ଅଫିସରମାନଙ୍କ ପାଇଁ ରେଷ୍ଟରୁମ୍ ରଖାଯାଇଛି। ତେଣୁ ସବୁ ପ୍ରକାର ମଡ଼ର୍ଣ୍ଣ ଫାସିଲିଟି ଏଥିରେ ରଖାଯାଇଛି। ଏହାଦ୍ୱାରା ଆମର ଯେଉଁ ଅଫିସର୍ସ ଏବଂ ଫୋର୍ସ ରହୁଛନ୍ତି, ସେମାନେ ଜନସାଧାରଣଙ୍କୁ ଆହୁରି ଭଲ ସେବା ଯୋଗାଇ ଦେଇପାରିବେ ବୋଲି ଆମେ ଆଶା ରଖୁଛୁ।
କେତେ ଟଙ୍କା ସାର୍ ଖର୍ଚ୍ଚ ହେଇଛି ଏ ବିଲ୍ଡିଂ ପାଇଁ?
ଏଥିରେ ପାଖାପାଖି 4.5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଟୋଟାଲ 11,500 ସ୍କୋୟାର ଫୁଟର ପାଖାପାଖି।
Bureau report, live life Odia.